ମୁଁ ବସିନି, ବସିବି ନେକ୍ସଟ ଟାଇମ୍ ହିସାବରେ। ଏବେ ଟାଇମ୍ ଦେଖିପାରୁଥିବେ ହେଲାଣି 11:30। ବାକି ମୁଁ ଆସିଥିଲି ଆକ୍ଚୁଆଲି ଜଗନ୍ନାଥ ମନ୍ଦିର। ମୁଁ କହିଲେ ଆଜି ଆସିଥିଲି ଆକ୍ଚୁଆଲି ବ୍ୟାଙ୍କରେ ମୋର ଡିପୋଜିଟ୍ କରିବାର ଥିଲା। କିମ୍ସ ମେଡ଼ିକାଲ ପାଖରେ ଜଣେ ବୟସ୍କ ଲୋକ ଦେଖାହେଲେ, କହିଲେ ପୁଅ ମୋତେ ଟିକେ ଜଗନ୍ନାଥ ମନ୍ଦିର ପାଖରେ ଛାଡ଼ିଦେବ। ଠିକ୍ ଅଛି, ମୋ ସହିତ ଚାଲନ୍ତୁ, ଛାଡ଼ିଦେବି। ଆଉ ତାଙ୍କୁ ଛାଡ଼ିବାକୁ ଏକାଥରେ ମୁଁ କହିଲି ଚାଲ, ଆଇଛୁ ତ ଠାକୁର, ମୋ ଠାକୁରଙ୍କ ଦର୍ଶନ ବି ଏକାଥରେ କରି ନେଇଯିବା। ଏବେ ଦର୍ଶନ ହେଇଗଲା। ବାକି ମୁଁ ବି ଯାଉଛି ବ୍ୟାଙ୍କ କାମ ସାରିବି। ବ୍ୟାଙ୍କ ସାରିଲା ପରେ ପୁଣି ଟିକେ ଯିବି ଡମଣା, କାରଣ ଯେହେତୁ ଆଗକୁ ଆସୁଛି ପ୍ରଥମାଷ୍ଟମୀ, ତ ସେଥିପାଇଁ ଡ୍ରେସ୍ କିଣାକିଣି ଟିକେ କରିଦେବା। ଠିକ୍ ଅଛି, ମୁଁ ଆପଣମାନଙ୍କ ସହ କାମ ସାରି ମୋର ଦେଖାହେଉଛି।
2,000 years later.
ଏବେ କହିଲେ ମୋର ବ୍ୟାଙ୍କ କାମ ସରିଯାଇଛି, ଏବେ ଯିବା ଡ୍ରେସ୍ କିଣିକି ତାପରେ ଘରକୁ ଫେରିବା। ବାକି ଇଭିନିଂ ଟାଇମ୍ରେ ଆଜି ଯିବାର ଅଛି ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା। ତ ଦେଖିବା ଗଲେ ସେଇଠିକି ଜଣାପଡ଼ିବ କ'ଣ କ'ଣ ସବୁ ସେଠି ପଡ଼ିଛି। ବାକି ଯେଉଁମାନେ ଯାଇଛନ୍ତି ସେମାନେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ସେଠି ଭଲ ହେଇଛି ନା ନାହିଁ। ଆଉ ଗାଡ଼ିରେ ଗୋଟିଏ ଖୁଣ୍ଟି ତେଲ ଅଛି, ତେଲ ବି ପକେଇବାକୁ ପଡ଼ିବ। ଭାଇ, ଏତେ କ'ଣ ଭିଡ଼ ଅଛି! ଟିକେ ପରେ ଟିକେ ପରେ ଜଣା ଯାଉଛନ୍ତି। ସାର୍, SBI card କରୁନାହାନ୍ତି। ଅଛି ଅଛି। ଭାଇ, ଫୁଲ୍ ହବ ଟାଙ୍କି।
କ୍ୟାସ୍ ନା କାର୍ଡ଼ ଦେବେ?
Card, card.
800।
ନିଅ, କାର୍ଡ଼ ନିଅ। ଆଉ ଟାଙ୍କି ଆମର ଏବେ ଫୁଲ୍ ହେଇଯାଇଛି, ଦେଖିବା କେତେ ଦିନ ଯାଉଛି। ବ୍ୟାଟେରୀ ଡାଉନ୍ ଅଛି ନା କ'ଣ? ପୁଣି ବନ୍ଦ ହେଇଗଲା ନା କ'ଣ? ତେଲ ସରିଯାଇଛି। ଯାହା ହଉ, ଗାଡ଼ି ଫାଇନାଲି ଷ୍ଟାର୍ଟ ହେଇଗଲା।
Meanwhile.
Subscribe କରିବେ ଚ୍ୟାନେଲରେ, ରାଇଡ୍ ୱିଥ୍ SPB। ନାଇଁ, ୟୁଟ୍ୟୁବ୍ ନା। ହଁ, ଆଉ ଏବେ ଆପଣମାନେ ଯାହା ଦେଖିଲେ, କହିଲେ ସେ ଭାଇଙ୍କର କହିଲେ ଗାଡ଼ି ଟୋଟାଲି ବନ୍ଦ ହେଇଯାଇଥିଲା ରାସ୍ତା ମଝିରେ, ରାସ୍ତା ମଝିରେ ନୁହେଁ, କହିଲେ ସେ ପାର୍କିଂ ଥୋଇ ଯାଇଥିଲା, ଆସିଲା ବେଳକୁ କହିଲେ ଷ୍ଟାର୍ଟ ହେଲାନି। ଆଉ ସିଏ କହିଲେ ଭାଇ ଆଉ ଜଣେ ଭଉଣୀ କହିଲେ ମିଶିକି କହିଲେ ଗାଡ଼ି ଠେଲୁଥିଲେ ରାସ୍ତା ମଝିରେ ଜମ୍ପ ଷ୍ଟାର୍ଟ କରିବେ ବୋଲି। ବାକି ଯାହା ହଉ ହେଇଗଲା, ଯାହା ହଉ ଫାଇନାଲି ଷ୍ଟାର୍ଟ ହେଇଗଲା। ତ ଦୁଇ ତିନି ଥର ଟ୍ରାଏ କରିବାକୁ ପଡ଼ିଲା, ତାପରେ କହିଲେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ କହିଲେ ଛୋଟ କାମଟେ କହିଲେ ଏଇଠି ବାକି ହେଇଯାଇଥିଲା, ବାକି ସେଇଟା ବି ଯାହା ସରିଗଲା। ଏବେ ଚାଲିଯିବା ଘରକୁ। ଭାଇ, ଟାଇମ୍ ହେଇଗଲାଣି 1:30, ମୁଁ ଆସିଥିଲି 11ଟାରେ, ବହୁତ ଖରାପ ଲାଗୁଛି।
One eternity later.
ଆଉ ଟାଇମ୍ ଏବେ ହେଇଛି 6:37। ଆମେ ବାହାରିଛୁ ଏବେ ବାଲିଯାତ୍ରା ବୁଲିବାକୁ। ଶୀତ ଭୟଙ୍କର ହଉଛି, ଭୟଙ୍କର ଶୀତ। ଭାଇ, ଭିଡ଼ ଭୟଙ୍କର। ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ 2023।
ଆପଣମାନେ ସମ୍ବଲପୁରୀ ଗୀତ ଭଲ ପାଆନ୍ତି? ଭଲ ଲାଗେ ତ ଗୋଟେ ସମ୍ବଲପୁରୀ ଗୀତ ଆମେ ଡାନ୍ସ ସହିତ ପ୍ରେଜେଣ୍ଟ କରିବାକୁ ଯାଉଛୁ। ଓକେ ତ।
ଧନ୍ୟବାଦ। ଆଜିର ମଞ୍ଚରେ ଆମନ୍ତ୍ରଣ କରିବା ଆମ ଗୋଟେ ଉପସ୍ଥିତ ପାର୍ଟି ମିଟୁ ବାବୁ ଯଥାଶୀଘ୍ର।
ଆମେ ଧରିକି ଆଇଛନ୍ତି, ଆମେ ଧରିକି ଆଇଛେ, ଆମେ କିଛି ଅଲଗା କାମ କରୁଛୁ।
ଲୋକକଳାକୁ ବଞ୍ଚାଇ ରହିଥିବା ଏଇ କଳିଯୁଗର ନାମ ସଂକୀର୍ତ୍ତନ ଦେଖୁଥିଲେ।
ଚପଲ ନବୁ?
ଧନ୍ୟବାଦ।
ଗୀତ କ'ଣ ଦେଖିବ? ଖାଇବା ପଟେ ଏଇପଟେ।
ଯେକୌଣସି ଗୋଟିଏ ଆଇସ୍କ୍ରିମ ତା ସହିତ
ଏତେ ଭିଡ଼ କହିଲେ ଏବେ ହେଇନି। ଆଉ 2 ଦିନ ଅପେକ୍ଷା କର, ଭଲ କି ଭିଡ଼ ହବ।
ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
କ'ଣ ହଉଛି ମୁଁ ବି ବୁଝିପାରୁନି କିଛି। ଚାଲ।
Offer, offer, offer.
ବାକି ଏଇଟା ଛୋଟଟା। କୋଉଠି କଟକରେ ବସିଥିଲୁ?
ବାଲିଯାତ୍ରା।
ମୁଁ ବସିନି, ବସିବି ନେକ୍ସଟ ଟାଇମ୍। ଏଇଟା ଛୋଟଟା, ଆର ଡବଲ। ବାଲିଯାତ୍ରା ଦେଖିଛୁ ନା କୋଉ ଭଳିଆ ସଜା ହେଇଥାଏ ହେଲିକପ୍ଟର, ତା ସହିତ ଏପଟେ ଅଛି ବୋଇତ। କିଏ କୋଉଠିରେ ବସିବାକୁ ଚାହୁଁଛ, ସବୁ ମଜା ମିଳିବ ଏଠି। ମେନ୍ ମଜା ତ ଲୋକ ଏଇଠି ନେଉଛନ୍ତି, ଆକ୍ଚୁଆଲି ମଜା ଏଇଗୁଡ଼ା ବସ। ଓକେ, ଠିକ ଅଛି, ଚାଲ ଆମେ ସେପଟକୁ ଯିବା, ଆଉ ଗୋଟେ ପଟକୁ ଯିବା। ଦେଖିବାକୁ ନାହିଁ, କିଛି କରିବାକୁ ନାହିଁ ଏଠି। ଏଇଠି ସବୁ କ୍ୟାମେରାରେ କଣ୍ଟ୍ରୋଲ ହଉଛି। ବାବା, ବାକି ଆମ ଆଶାରେ ପାଣି ଫେରିଗଲା। ଆମେ ଆସିଥିଲୁ କେତେ କ'ଣ ଦେଖିବା ଦରକାର, କିଛି ନାହିଁ। ଆଉ ଟିକେ ଅଧିକ ଦେଖା ହବନି, କାରଣ ଅଧିକ ଦେଖେଇଲେ copyright ଲାଗିଯିବ।
ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ଆଁ? କୋଉଠି ଗୋଟେ ଖାଇବା ମ। କୋଉଠି ଗୋଟେ ଖାଇବା।
Buy one get one free.
ଦେଖିବା ଭେଜ କ'ଣ କଣ ଖାଇବା। ଭାଇ କହିଲେ ଗୀତ ଆଉ ଅଧିକ ଦେଖେଇ ହବନି।
Offer, offer.
ସେ ଗୀତ ପକେଇଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ,
ଡେଲିସିୟସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ବାଇ ୱାନ୍
ହନୁମାନ ଦେଖାଗଲେ। ବାସ୍ ବାସ୍, ଆଉ କ'ଣ ଦେଖିବାର ଥିଲା? ଆବେ ଖାଇବା କ'ଣ କହ, ଖାଇକି ଯିବା ଜଲ୍ଦି। ସେଇପଟେ ତ ଫାଷ୍ଟରେ ଖାଇବାନି, ଫାଷ୍ଟରେ ଗଲେ ଭିଡ଼ ବହୁତ ସେଠି। ଭିତର ପଟେ ଟିକେ ଫାଙ୍କା ହବ। ଚକୋଲେଟ ଦେଲି ତାଙ୍କୁ। ଆସ ଆସ, ଆମ ଖାଇବା ପଏଣ୍ଟ, ଟିଫିନ ପଏଣ୍ଟ ଆସିଗଲା। କ'ଣ ଖାଇବ କିଏ କୁହ?
4ଟା।
4:20। ବାକି ଆ ଅପେକ୍ଷା ଆଉ କିଛି ଭଲ ମିଳିବନି। ଇଏ ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ଖାଇଦେଇ ଚାଲିଲି। ଆଉ ଯଦି ହବ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବା, ଆଉ କଣ କରିବା? ଆରେ ଅମୁଲ ଏଇଠି। କୁଆଡ଼େ ହେଲା ଭାଇ? ରେଟ୍ କହିଲେ ଭୟଙ୍କର, ତା ସହିତ ହାଇଜିନ୍ ବି ମତେ କାଇଁ ଏତେ ଭଲ ଲାଗିଲାନି।
ତିନିଟା ଦେବେ।
ଆଇସ୍କ୍ରିମ୍ ଚଳେଇବାକୁ ପଡୁଛି, କଣ କରିବା? ଆଉ ଏତେ କିଛି ଏଠି ଭଲ ନାହିଁ, ସବୁ ଖୋଲା ଥୁଆ, ଯାହା ଦେଖିବ ସବୁ ଖୋଲା ଥୁଆ ଅଛି, କିଛି ଘୋଡ଼ା ହେଇନି। ଛାଡ଼, ସେ ବୁଲାବୁଲି କରି ସବୁ ଯାଆନ୍ତୁ। ଯେହେତୁ ହେଇଛି ଗୋଟେ ଏଡ଼େ ବଡ଼ ଜିନିଷ ଏଠି, ତ ସମସ୍ତେ ଆସିକି ଆସୁଛନ୍ତି, ଆଟଲିଷ୍ଟ ଟିକେ ବୁଲାବୁଲି କରି ତ ଯାଆନ୍ତୁ।
ନଷ୍ଟ ହେଇଯିବନି?
କାହିଁକି? ଆଁ?
ଛାଡ଼ିଯିବନି?
ଏ ତାହେଲେ ଗୋଟେ ଫୋନ୍ କଭରଟେ ନେଲି। ଏଇ କଭର କହିବାକୁ ଗଲେ ବାହାରେ ଯଦି କିଣିଥାନ୍ତେ ଅବଶ୍ୟ ମିଳିଥାନ୍ତା 150 ଟଙ୍କା, କିନ୍ତୁ ଏଠି ଯାହାକୁ କହିଲା 100, ତାକୁ ଯାହା କମେଇ କମେଇ 80 ଟଙ୍କା ଦେଲା। ଠିକ୍ ଅଛି। ଟାଇମ୍ ହେଲାଣି 7:38। ଭାଇ, ଭୁବନେଶ୍ବର ବାଲିଯାତ୍ରା ପଡ଼ିଆରେ କହିଲେ ଏଇ ସବୁ ଯାହା ଦେଖିଲେ ଭିଡ଼ିଓରେ ସେଇ ସବୁ ହିଁ ଅଛି। ବାକି ଦେଖନ୍ତୁ, ଆପଣମାନେ ଆସିବେ, ବୁଲିବେ କି କ'ଣ କରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ପୁଣି ଆପଣଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓ। Thanks for watching, bye bye. ବାକି ଦେଖିବା କଟକ ବାଲିଯାତ୍ରା କେବେ ଯିବା ହେଉଛି। ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ ବାଏ।